କ୍ରାଉଡ ଓଡିଶାର କୁଟୀର ଯୋଜନା ଲୋକାର୍ପଣ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ବାମ ପଞ୍ଚାୟତ ଡୋଲିଆ ଗ୍ରାମରେ ସ୍ୱେଚ୍ଛାସେବୀ ସଂଗଠନ କ୍ରାଉଡ ଓଡ଼ିଶା ତରଫରୁ କ୍ରାଉଡ କୁଟୀର ଯୋଜନା ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାସହୀନକୁ କ୍ରାଉଡ କୁଟୀର ଯୋଜନାରେ ବାସଗୃହ ଲୋକାର୍ପଣ କରିଅଛି। ଘର ସହ ବାରଣ୍ଡା ଥାଇ 280 ସ୍କୋୟାର ଫୁଟ, ଦାମ 1,65,000 ଟଙ୍କା ଅଟକଳରେ ହିତାଧିକାରୀଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତର ଡଲିଆ ଗ୍ରାମରେ ସୁଶୀଳା ସିଂ ଓ ଶୁକଦେବ ନାୟକ ନିଜ ବାଡ଼ିରେ ଗୃହ ନିର୍ମାଣ ପାଇଁ ଭୂମି ପୂଜା ଆରମ୍ଭ ହୋଇଛି। ଆୟୋଜିତ ଉତ୍ସବରେ କ୍ରାଉଡ ଓଡ଼ିଶା କୁଟୀର ଯୋଜନାର ନିର୍ଦ୍ଦେଶକ ଉମାକାନ୍ତ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଆଇନଜୀବୀ ବିମଳ ବିଶ୍ୱାଳ, ଅନ୍ୟମାନଙ୍କ ମଧ୍ୟରେ ଅର୍ଥ ବିଭାଗର ବିନୋଦ ନନ୍ଦ ପାତ୍ର, ସଂଗଠନ ପରମେଶ୍ୱର ନାୟକ, ଜିଲ୍ଲା ସଂଗଠନ ଧନତ୍ରୀ ସିଂ, ବାମ ପଞ୍ଚାୟତର ସରପଞ୍ଚ ପଙ୍କଜ ମୋହନ ମହାନ୍ତ, ଗଣମାଧ୍ୟମ ପ୍ରତିନିଧି ଅକ୍ରୁର ସିଂ, ପ୍ରବୀଣ ନାୟକ, ଅର୍ଜୁନ ସ୍ୱାଇଁ, ସଞ୍ଜୀବ କୁମାର ବିଶ୍ୱାଳ ଯୋଗଦାନ କରିଥିଲେ। ହିତାଧିକାରୀଙ୍କୁ କାମ ଆରମ୍ଭ କରିବା ପାଇଁ 20,000 ଟଙ୍କା ଚେକ୍ ପ୍ରଦାନ କରିଥିଲେ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅର୍ଜୁନ ସ୍ୱାଇଁଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ସବୁ ଉପରେ କାର୍ଯ୍ୟକ୍ରମ କରୁଛୁ। ପ୍ରଥମେ ଆମେ 2000 ମସିହାରୁ ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆପଣ ଜାଣିଛନ୍ତି, କୋଭିଡ଼ର ମହାମାରୀ ଭିତରେ ହେବାର କଥା, ଆମର ଯେଉଁ ଆନ୍ତର୍ଜାତିକ ସ୍ୱେଚ୍ଛାସେବୀ ସଂଗଠନ ସବୁ ଅଛନ୍ତି, ଆମର ଅକ୍ସଫାମ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ କହିକି ଗୋଟେ ଯେଉଁ ଆପଣ ପାଖାପାଖି 60% ଲୋକଙ୍କର ଗୋଟିଏ ବଖରା କିମ୍ବା ତାଠୁ କମ୍ ଘରେ ବସବାସ କରୁଛନ୍ତି। ତ ଏଠି ବାସସ୍ଥାନର ଆବଶ୍ୟକତା ତ ନିହାତି ଅଛି। ସରକାରୀ ସ୍ତରରେ ବି ଯୋଜନା ଚାଲିଛି। ତ ଏଇଟା ଆକ୍ଚୁଆଲି।